ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ଚୁନା ମାଛ ବନେଇବି। ସେଥିପାଇଁ ମୁଁ ଏଠି ମଉରାଳି ମାଛ ନେଇଯାଇଛି, ଛୋଟ ଛୋଟ ମଉରାଳି ମାଛ। ତାକୁ ଏବେ ଭଲ ଭାବରେ ମୁଁ ବାଛି ନେବି। ଏହିପରି ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ବାଛି ନେବି। ମାଛ ବାଛିଲା ବେଳେ ମନେ ରଖିବେ, ତାର ଯେମିତି ପିତ୍ତ କାଢ଼ିଦେବେ, ନହେଲେ ମାଛ ପିତା ଲାଗିବ। ମଉରାଳି ମାଛ ଆଉ ଅନ୍ୟ ଚୁନା ମାଛ ସବୁ ମିଶିଛି, ମୁଁ ତା ନାଁ ଜାଣିନି। ଏକୁ ବି ଭଲ ଭାବରେ ସବୁ ବାଛି ନେବି। ଚୁନା ମାଛ ଖାଇଲେ ଆଖିର ପାୱାର ବଢ଼ିଥାଏ ଆଉ ଚୁନା ମାଛ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏଠି ମାଛ ବାଛି ନେଇ ସବୁ ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ହଳଦୀ ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବି। ଏବେ ଗ୍ୟାସ୍ଟି ଅନ୍ କରିନେଇଛି। ଏବେ ସେଥିରେ କଡ଼ାଟି ବସେଇବି। ମାଛ ଭାଜିଲା ବେଳେ ମନେ ରଖିବେ, କଡ଼ାଟି ପୁରା ଗରମ ହେଲେ ତେଲ ଗରମ ପକାଇବେ। ତେଲ ପୁରା ଗରମ ହେଲା ପରେ ମୁଁ ମାଛ ଟିକେ ଏବେ ପକାଇଲି। ତେଲ ଗରମ ହେଲା ପରେ ଯାଇକି ମାଛ ଭାଜିବେ। ଏଠି ମୋର ମାଛ ଭଜାଟି ହେଇଗଲାଣି, ମୁଁ ଏକୁ ସବୁ କାଢ଼ି ନେବି। ଏପରି ଭାବରେ ମୁଁ ସବୁତକ ମାଛ ଏଠି ଭାଜି ନେଇଛି। ଏବେ ମୁଁ ସେଇ କଡ଼ାରେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜ ପକାଇବି। ଏବେ ସେଥିରେ ମୁଁ ଟମାଟୋ ପକାଇବି। ଟମାଟୋ ଟିକେ ମଉଳିବା ପାଇଁ ସେଥିରେ ମୁଁ ଅଳ୍ପ ଲୁଣ ଟିକେ ପକାଇବି। ଲୁଣ ପକାଇ ଟମାଟୋଟିକୁ ଭାଜି ନେବି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟି ପକାଇବି। ଏବେ ସେଥିରେ ବାଟି ରଖିଥିବା ରସୁଣ ସୋରିଷ ଜିରା ପେଷ୍ଟଟିକୁ ପକାଇବି। ଯେହେତୁ ମୁଁ ସୋରିଷ ମସଲାଟି କରୁଛି, ସେଥିପାଇଁ ଆଗରେ ଟମାଟୋ ପକାଇ ଦେଇଥିଲି। ସୋରିଷ ମସଲାଟି ଲାଗିଗଲେ ପିତା ଲାଗିଥାଏ। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି, ଫୁଲ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବି। ଏସବୁକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ନେବି। ଏଠି ମସଲାର କଞ୍ଚା ବାସ୍ନାଟି ଯାଇସାରିଲାଣି, ମସଲାଟି ଭଲ ଭାବରେ ହେଇଯାଇଛି। ଏବେ ସେଥିରେ ମୁଁ ଭାଜି ରଖିଥିବା ଚୁନା ମାଛକୁ ପକାଇ ମିକ୍ସ କରିନେବି। ଏବେ ଆମର ଚୁନା ମାଛ ବେସର ପ୍ରସ୍ତୁତ ହେଇସାରିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।